ଢେଙ୍କିକୋଟ-ପିପିଳିଆରୁ ଗୋରୁ ବୋଝେଇ ପିକଅପ୍ ଜବତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ପିପିଳିଆ ଛକ ନିକଟରେ ଏକ ଗୋରୁ ବୋଝେଇ ପିକଅପ୍ ଖରାପ ହୋଇଯିବାରୁ ଗୋରୁ ଚାଲାଣକାରୀ ବେପାରୀମାନେ ଗୋରୁ ବୋଝେଇ ପିକଅପ୍ ଛାଡ଼ି ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକ ପିକଅପ୍ଟି ଅଟକି ରହିଥିବା ଓ କେହି ନଥିବାରୁ ପିକଅପ୍ରେ କ'ଣ ଅଛି ଦେଖିଥିଲେ। ସେଥିରେ ପାଞ୍ଚଟି ବଳଦ ଓ ଗୋଟିଏ ଗାଈ ଥିବା ଦେଖି ଢେଙ୍କିକୋଟ ଫାଣ୍ଡିକୁ ଖବର ଦେଇଥିଲେ। ଫାଣ୍ଡି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରୁ ଗୋରୁଗୁଡ଼ିକୁ ଉଦ୍ଧାର କରି ପିପିଳିଆ ସରପଞ୍ଚଙ୍କ ଜିମା ଦେଇଛନ୍ତି। ପିକଅପ୍ଟି ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଖବର ମିଳିଛି। ଗଣିଆ ମହାପାତ୍ରଙ୍କ ଫଟୋ, କେଡି ନ୍ୟୁଜ୍ ଓଡ଼ିଆ।